ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ ଖବର, ଆଉ କିଛି ସମୟ ମଧ୍ୟରେ ଭାରତ ମାଟିରେ ପାଦ ଦେବାକୁ ଯାଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୂତିନ। ମୁଁ କୁଇନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡିଓରେ। ଭ୍ଲାଦିମିର ପୂତିନଙ୍କର ଭାରତ ଗସ୍ତକୁ ନେଇକି ଫୁଲ ଡିଟେଲ୍ସ ମୁଁ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ଦେବି। ତେଣୁ ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓଟିକୁ ସାଙ୍ଗସାଥି ମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ ସନ୍ଧ୍ୟା 7ଟା ବେଳେ ଭ୍ଲାଦିମିର ପୂତିନ ଆସି ଭାରତର ରାଜଧାନୀ ଅର୍ଥାତ୍ ନ୍ୟୁ ଦିଲ୍ଲୀରେ ପହଞ୍ଚିବେ। ଆପଣ ଜାଣିଥିବେ, ୟୁକ୍ରେନର ଯୁଦ୍ଧ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୂତିନ ଆଉ ଏତେ ବାହାରକୁ ଅର୍ଥାତ୍ ବୈଦେଶ ଯାତ୍ରା କରୁନଥିଲେ। ତାଙ୍କର ଭାରତ ସହିତ ସମ୍ପର୍କ ଏତେ ସୁଦୃଢ ଯେ ଆପଣମାନେ ନିଜେ ଦେଖନ୍ତୁ, ସେ 2 ଦିନ ପାଇଁ ଭାରତ ଭ୍ରମଣରେ ଆସିଛନ୍ତି। ତାଙ୍କର ଭାରତକୁ ଆସିବାର କାରଣ ମଧ୍ୟ ରହିଛି। ସେ କାରଣଟି ହେଉଛି ଭାରତ ଏବଂ ରୁଷ ମଧ୍ୟରେ ପ୍ରତିରକ୍ଷା ବଳ କିପରି ବଢିବ ଏବଂ ପ୍ରତିରକ୍ଷା ଚୁକ୍ତିଟି କିପରି ହେବ, ସେଥିପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୂତିନ ଭାରତକୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଜଣା ପଡିଛି ଯେ ଦୁଇ ଦେଶ ପରସ୍ପରକୁ କେବଳ ଅସ୍ତ୍ରଶସ୍ତ୍ରରେ ନୁହେଁ, ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ପରସ୍ପରକୁ ସାହାଯ୍ୟ କରିବେ ବୋଲି। ଆହୁରି ମଧ୍ୟ ସୂଚନା ମିଳିଛି ଯେ ଆମ ଭାରତରେ ନୂତନ ଅସ୍ତ୍ରଶସ୍ତ୍ର ଘରୋଇ ଭାବରେ ନିର୍ମାଣ କରିବା ପାଇଁ ଯେଉଁ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ, ତାହା ମଧ୍ୟ ରୁଷ ଯୋଗାଇ ଦେବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୂତିନ ଭାରତରେ ବିମାନ ବନ୍ଦରରୁ ଓହ୍ଲାଇବା ପରେ ଭାରତ ତରଫରୁ ଭବ୍ୟ ସ୍ୱାଗତ କରାଯିବ ଏବଂ ରାତିରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରାତ୍ର ଭୋଜନରେ ମଧ୍ୟ ଯୋଗ ଦେବେ। ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ଭ୍ଲାଦିମିର ପୂତିନ ପ୍ରଥମେ ରାଜଘାଟ ଯିବେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ପରିଦର୍ଶନ କରିବାକୁ ଏବଂ ଏହାପରେ ହାଇଦ୍ରାବାଦ ହାଉସକୁ ଯିବେ, ଯେଉଁଠାରେ କି ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ମିଟିଂ ରହିଛି। ଏହା ଏକ ଦ୍ୱିପାକ୍ଷିକ ବୈଠକ ହେବ ଏବଂ ଏହି ବୈଠକରେ ଏକ ମିଳିତ ବିବୃତ୍ତି ପ୍ରକାଶ ପାଇବ, ଯୋଉଥିରେ କି ପ୍ରତିରକ୍ଷା ଚୁକ୍ତିଟି ପ୍ରକାଶ ପାଇବ। ଏହାପରେ ଦିଲ୍ଲୀରେ ଭାରତ ମଣ୍ଡପମରେ ଏଫଆଇସିସିଆଇ ର ଆୟୋଜିତ କାର୍ଯ୍ୟକ୍ରମରେ ଭ୍ଲାଦିମିର ପୂତିନ ଯୋଗ ଦେବେ। ଭିଡିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଭିଡିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଭିଡିଓଟିକୁ ସାଙ୍ଗସାଥି ମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ରୁଷ ୟୁକ୍ରେନ ଯୁଦ୍ଧ ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୂତିନଙ୍କର ଏହା ହେଉଛି ସବୁଠାରୁ ବଡ ବୈଦେଶିକ ଗସ୍ତ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୂତିନଙ୍କ ପାଇଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କୁ ଯେମିତି କୌଣସି ଅସୁବିଧା ନ ହଉ, ତେଣୁ ଭାରତ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଏକଦମ କଡାକଡି ଭାବରେ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଭ୍ଲାଦିମିର ପୂତିନଙ୍କର ଭାରତ ଗସ୍ତକୁ ନେଇକି ଫୁଲ ଡିଟେଲ ଇନଫର୍ମେସନ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ।